ରାଜଧାନୀରେ 22 ନୂଆ ଆକ୍ରାନ୍ତ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଉ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ଆକ୍ରାନ୍ତ ଘରେ ସଙ୍ଗରୋଧରେ ଥିବାବେଳେ 19 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। 19 ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ 16 ଜଣ ଏକ ଘରୋଇ ଡାକ୍ତରଖାନାର କର୍ମଚାରୀ ବୋଲି ବିଏମ୍ସି ସ୍ପଷ୍ଟ କରିଛି। ଏହି 16 ଜଣଙ୍କ ମଧ୍ୟରେ 3 ଜଣ ପୁରୁଷ କର୍ମଚାରୀ ଥିବାବେଳେ 13 ଜଣ ମହିଳା ରହିଛନ୍ତି। ସେଭଳି ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାରରୁ 2ଟି ଲୋକାଲ କେସ୍ ସାମ୍ନାକୁ ଆସିଛି। ଶୈଳଶ୍ରୀ ବିହାରରେ ମଧ୍ୟ ଜଣେ ସ୍ଥାନୀୟ ଲୋକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଘରେ ସଙ୍ଗରୋଧରେ ଥିବା 3 ଜଣ ଆକ୍ରାନ୍ତ ହେଉଛନ୍ତି ଚନ୍ଦ୍ରଶେଖରପୁର, ମୈତ୍ରୀ ବିହାର, ବିଏସ୍ଏସ୍ ନଗର ଏବଂ ରେଲୱେ କର୍ମଚାରୀ। ମୈତ୍ରୀ ବିହାରର 28 ବର୍ଷୀୟ ପୁରୁଷ ଆକ୍ରାନ୍ତ ପଶ୍ଚିମବଙ୍ଗରୁ ଫେରି ଘରେ ସଙ୍ଗରୋଧରେ ରହିଥିଲେ। ସେଭଳି 29 ବର୍ଷୀୟ ରେଲୱେ କର୍ମଚାରୀ ନିକଟରେ ଦିଲ୍ଲୀରୁ ଫେରି ସଙ୍ଗରୋଧରେ ଥିଲେ। ଏମାନଙ୍କ ଭଳି ବିଏସ୍ଏସ୍ ନଗରର ଆକ୍ରାନ୍ତ ମଧ୍ୟ ଦିଲ୍ଲୀରୁ ଫେରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, 22 ଆକ୍ରାନ୍ତ, କୋଉଠି ନା କେଉଁଠି ଭୁବନେଶ୍ୱରରେ ଯେଉଁ ସଂଖ୍ୟା ଧୀରେ ଧୀରେ କମିବାର ଦେଖାଯାଉଥିଲା, ତାହା ବର୍ତ୍ତମାନ ପୁଣି ବଢୁଛି।
ଭାବରେ ସବୁଠୁ ଉଦ୍ବେଗର ବିଷୟ ହେଉଛି, ଆଜି ଭୁବନେଶ୍ୱରରେ ଯୋଉ 22 ଜଣ ପଜିଟିଭ ଆସିଛନ୍ତି, ତା ଦେହରେ ପ୍ରାଇଭେଟ ହସ୍ପିଟାଲରୁ 16 ଜଣ କର୍ମଚାରୀ ପଜିଟିଭ ଆସିଛନ୍ତି। ଏଇଟା ବଡ ମାନେ ଉଦ୍ବେଗର ବିଷୟ, କାରଣ ଆଗରୁ ଆମେ ଦେଖୁଥିଲେ ଦୁଇଟା ପ୍ରାଇଭେଟ ହସ୍ପିଟାଲରୁ ସବୁବେଳେ 4 ଜଣ, 6 ଜଣ ଏମିତି ଆସୁଥିଲେ। ଆଜି ଗୋଟେ ପ୍ରାଇଭେଟ ହସ୍ପିଟାଲରୁ 16 ଜଣ କର୍ମଚାରୀଙ୍କର ପଜିଟିଭ ଆସିଛି ଲୋକାଲ କେସେସ୍ ବୋଲି। ତ ଲୋକାଲ କଣ୍ଟାକ୍ଟ କେସରେ ଏଇଟା କେମିତି ବ୍ୟାପୁଛି ଦେଖାଯାଉଛି। ଆଉ 22 ଜଣରୁ ହୋମ କ୍ୱାରେଣ୍ଟାଇନ ଯୋଉ 3 ଜଣ ଆପଣ କହୁଥିଲେ, ଯେତେ ଉଦ୍ବେଗର ବିଷୟ ନୁହେଁ, ହସ୍ପିଟାଲ କର୍ମଚାରୀ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏବଂ ଆଜି ମଧ୍ୟ ଗୋଟେ ରେକର୍ଡ ପରିମାଣର ଓଡ଼ିଶାର ଡାଟା ଯାହା ଆପଣ ଦେଖିଥିବେ ଆସିଛି, 282 ଜଣ ପଜିଟିଭ ଏବଂ ଆମ ଓଡ଼ିଶା ଫିଗର ବର୍ତ୍ତମାନ 5752ରେ ପହଞ୍ଚିଲାଣି। ଆଜି ଲୋକାଲ ଓଡ଼ିଶାରେ 26 ଥିଲାବେଳେ ଏଠି ଭୁବନେଶ୍ୱରରେ 19 ଜଣ ଲୋକାଲ କେସ୍ ଦେଖାଉଛି। ତେଣୁ ଏନଡିଆରଏଫ ର 8 ଜଣ ମଧ୍ୟ ଆସୁଛନ୍ତି ଏବଂ ଟେଷ୍ଟ ମଧ୍ୟ ଟିକେ ଟିକେ ବଢୁଛି। ଏବେ ଗ୍ରାଜୁଆଲି 4271 ଆଜି ଟେଷ୍ଟ ହେଇଛି, ଯୋଉଥିରେ ଓଡ଼ିଶାର ଟେଷ୍ଟ ମଧ୍ୟ 2,35,627ରେ ପହଞ୍ଚିଲାଣି। ତ ଟେଷ୍ଟ ନିଶ୍ଚୟ ବଢିବ ବି ରାଜ୍ୟ ସରକାର କହିଲେଣି ଏବଂ ବଢେଇବେ। ଏବଂ ସରକାରୀ ଅଧିକାରୀ ମାନେ ଆମକୁ କହିସାରିଲେଣି ଯେ ଜୁଲାଇରେ ମଧ୍ୟ ଗୋଟେ କ୍ରିଟିକାଲ ସମୟ ରହିବ, ତ ଜୁନ ନୁହେଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଦେଖୁଛେ ଯୋଉ 5,90,000 ଭଳି ସରକାରୀ ଫିଗର ଅଛି, ପ୍ରବାସୀ ମାନେ ଆସିଥିଲେ ଏବଂ ଲୋକାଲି ଯୋଉଭଳି ଟ୍ରାନ୍ସମିଶନ ହଉଛି, ଏଥିରେ ସମସ୍ତଙ୍କୁ ସତର୍କ ହେବାକୁ ପଡିବ, କାରଣ ଏଇ ସ୍ଥାନୀୟ ସ୍ତରରେ ମଧ୍ୟ ସଂକ୍ରମଣ ବଢୁଛି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।